ଦିଦିଙ୍କ ପରେ ଇଣ୍ଡିଆ ମେଣ୍ଟକୁ ଆପ୍ର ଝଟକା। ପଞ୍ଜାବରେ ଲୋକସଭା ନିର୍ବାଚନ ଏକୁଟିଆ ଲଢ଼ିବ ଆମ ଆଦମୀ ପାର୍ଟି। ପଞ୍ଜାବର 13ଟି ଲୋକସଭା ଆସନରେ ଆପ୍ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବର 13ଟି ଲୋକସଭା ଆସନ ପାଇଁ 40 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଆପ୍। କେଉଁ କେଉଁ ସିଟ୍ ପାଇଁ 2 ଜଣ, କେଉଁ କେଉଁ ସିଟ୍ ପାଇଁ 4 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ରଖାଯାଇଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛିଦିନ ତଳେ ଦିଲ୍ଲୀରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଏ ନିଷ୍ପତ୍ତିକୁ ସବୁଜ ସଂକେତ ଦିଆଯାଇଥିଲା। ଆଜି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଟିଏମସି ଏକୁଟିଆ ଲଢ଼ିବ ବୋଲି ଘୋଷଣା କରିବା ପରେ ଆମ ଆଦମୀ ପାର୍ଟିର ଏହି ଘୋଷଣା ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା ଦେଇଛି। ଏ ବଡ଼ ଖବର ଯାହା ଆସୁଛି, ପୂର୍ବରୁ ମମତା ଏକୁଟିଆ ଲଢ଼ିବେ ବୋଲି ସ୍ପଷ୍ଟ କରିଥିଲେ ଏବଂ ଆପ୍ ମଧ୍ୟ ସେହି ବାଟରେ ଯାଇଛି ବୋଲି କୁହାଯାଇପାରିବ। ଏବଂ ଦିଦିଙ୍କ ପରେ ଇଏ ଆପ୍ର ଯେଉଁ ରହିଛି ସ୍ପଷ୍ଟତା, ଇଣ୍ଡିଆ ମେଣ୍ଟକୁ ଗୋଟେ ପ୍ରକାର ଝଟକା ଦେଇଛି। କାହିଁକିନା ପଞ୍ଜାବରେ ଲୋକସଭା ନିର୍ବାଚନ ଏକୁଟିଆ ଲଢ଼ିବ, ଇ ନେଇକି ଆମ ଆଦମୀ ପାର୍ଟି ପୁରା ସ୍ପଷ୍ଟତା ଆଣିଛି। ପଞ୍ଜାବର 13ଟି ଲୋକସଭା ଆସନ ଯେଉଁ ରହିଛି, ଆପ୍ ଏକାକୀ ଲଢ଼ିବ, ଇଏ ଘୋଷଣା କରିଛନ୍ତି ଆଜି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ଏବଂ ପଞ୍ଜାବର 13ଟି ଲୋକସଭା ଆସନ ପାଇଁ 40 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଆପ୍। ପ୍ରତ୍ୟେକ ସିଟ୍ ପାଇଁ କୋଉଠି 2 ଜଣ, କୋଉ ଜାଗାରେ 4 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ରଖାଯାଇଛି ପ୍ରସ୍ତୁତ କରିକି। ଏବଂ ଦଳୀୟ ସୂତ୍ରରୁ ଇଏ ସୂଚନା ମଧ୍ୟ ମିଳିଛି, କିଛି ଦିନ ତଳେ ଯେତେବେଳେ ଅରବିନ୍ଦ କେଜରିୱାଲ, ଯିଏ ଦିଲ୍ଲୀରେ ଆପ୍ର ସଂଯୋଜକ, ତାଙ୍କ ନେତୃତ୍ୱରେ ଗୋଟିଏ ବୈଠକ ବସିଥିଲା ଏବଂ ଏଭଳି ନିଷ୍ପତ୍ତିକୁ ସବୁଜ ସଂକେତ ଦିଆଯାଇଥିଲା।
देश में पंजाब बनेगा हीरो। 2024 में लोकसभा चुनाव में आम आदमी पार्टी के पक्ष में 13-0 वाले पंजाब में कांग्रेस से।